ବିହାର ନିର୍ବାଚନ ପାଇଁ ଏନଡିଏର ଆସନ ବୁଝାମଣା, ଇଏ ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ବିହାରରୁ। ଆପଣ ଜାଣନ୍ତି, ଯେହେତୁ ଆଗକୁ ବିହାର ଇଲେକ୍ସନ ରହିଛି, ଯାହାକୁ ନେଇ ବଡ଼ ଅପଡେଟ୍ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଆସନ ବୁଝାମଣା ସରିଛି। ସମସ୍ତ 243 ଆସନରେ ବୁଝାମଣା ହୋଇଥିବାର ଯାହା ବର୍ତ୍ତମାନର ସୂଚନା ଆସୁଛି। ଜେଡିୟୁକୁ ମିଳିପାରେ 102ରୁ 103 ଆସନ, ସେହିପରି ଭାରତୀୟ ଜନତା ପାର୍ଟିକୁ ମିଳିପାରେ 101ରୁ 102 ଆସନ, 25ରୁ 28 ଆସନରେ ନିର୍ବାଚନ ଲଢ଼ିପାରେ ଏଲଜେପି। ଯେତେବେଳେ ବିହାର ନିର୍ବାଚନ ପାଇଁ ସିଟ୍ ହୋଇଯାଇଛି ଫାଇନାଲ। ସେହିପରି ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚାକୁ ମିଳିପାରେ 6ରୁ 7 ଆସନ, 4ରୁ 5 ଆସନ ଲଢ଼ିପାରେ ରାଷ୍ଟ୍ରୀୟ ଲୋକ ମୋର୍ଚ୍ଚା। ଏହାପରେ କ୍ଷମତା ଦଖଲ ପାଇଁ ଜୋର ଲଗାଇ ଦେଇଛି ଏନଡିଏ ଏବଂ ୟାରି ଭିତରେ ସମସ୍ତ 243 ଆସନରେ ବୁଝାମଣା ହୋଇଛି। ଏନଡିଏରେ ଆସନ ବୁଝାମଣା ସରିଥିବାର ଦର୍ଶକ ବନ୍ଧୁ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। କାହାକୁ ମିଳିବ କେତେ ଆସନ, ଯାହାକୁ ନେଇକି ସମସ୍ତଙ୍କ ଭିତରେ ଯେତେବେଳେ ଜୋର ଧରିଛି ଚର୍ଚ୍ଚା, ଜେଡିୟୁ, ବିଜେପି, ଅନ୍ୟ ତିନି ଦଳ ଭିତରେ ମେଣ୍ଟ ହେଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବିହାରରେ ଆପଣ ଜାଣନ୍ତି ଘନ ଘନ ଗସ୍ତ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କିଛି ଦିନ ପୂର୍ବରୁ ମଧ୍ୟ ଯାଇଥିଲେ ଏବଂ ୟାରି ଭିତରେ ବିହାର ଉପରେ ରହିଛି ସାରା ଦେଶର ନଜର। ଏବଂ ବଡ଼ କଥା କହି ରଖୁଛି ଆପଣଙ୍କୁ, ବିହାର ପାଇଁ କୁହାଯାଉଛି କି ସିଟ୍ ଦେଖିବା କି ଫାଇନାଲ ସରିଛି ଏବଂ କାହାକୁ କେତେ ଆସନ ମିଳିବ, କାହିଁକି ନା ଯେହେତୁ ଆଗକୁ ବିହାର ନିର୍ବାଚନ ରହିଛି, ଯାହାକୁ ନେଇକି ରାଜ୍ୟ ରାଜନୀତି ମଧ୍ୟ ଉଷ୍ମ ହେଉଛି, ପୋଷ୍ଟର ରାଜନୀତି ଦେଖିବାକୁ ମିଳିଛି। ତା ସହିତ ସମସ୍ତେ ବର୍ତ୍ତମାନ ଜୋର ଲଗାଇ ଦେଲେଣି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଭାରତୀୟ ଜନତା ପାର୍ଟି ବିହାରକୁ ଅତି ଗୁରୁତ୍ୱର ସହିତ ନେଇଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତୁହାକୁ ତୁହା ବିହାର ଗସ୍ତ କରୁଛନ୍ତି। ସମସ୍ତଙ୍କ ନଜର ଥିଲା କି ଆସନ ବୁଝାମଣା, କାହାକୁ କେତେ ଆସନ ଦିଆଯିବ। ସମସ୍ତ 243 ସିଟ୍ ଆପଣଙ୍କୁ କହି ରଖୁଛୁ, ବିହାର ଟୋଟାଲ ସବୁ ଦେଖିବା କି ଆସନ ସଂଖ୍ୟା ହେଉଛି 243 ଏବଂ ଏ 243ରେ ଚଳିତ ବର୍ଷ ବିହାର ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଭାରତୀୟ ଜନତା ପାର୍ଟିକୁ 101ରୁ 102 ଆସନ ମିଳିପାରେ, 25ରୁ 28 ଆସନ ଲଢ଼ିପାରେ ଏଲଜେପି। ବିହାର ନିର୍ବାଚନ ପାଇଁ ଏନଡିଏରେ କୁହାଯାଉଛି ଆସନ ବୁଝାମଣା ସରିଛି, ଯେତେବେଳେ ଆକୁ ଜେଡିୟୁକୁ ମିଳିପାରେ 102ରୁ 103 ଆସନ, ଭାରତୀୟ ଜନତା ପାର୍ଟିକୁ 101ରୁ 102 ଆସନ ମିଳିପାରେ। ଅଭିଷେକ ଅଛନ୍ତି ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ, ସେ ଆପଣଙ୍କୁ ଡିଟେଲ୍ସରେ କହିବେ। ଯେତେବେଳେ ବିହାର ରାଜନୀତି ଉଷ୍ମ ହୋଇଛି ଏବଂ ଏହାରି ଭିତରେ ଆସନ ବୁଝାମଣା ମଧ୍ୟ ଛିଡ଼ି ଯାଇଛି। ଅଭିଷେକ, ବିହାର ନିର୍ବାଚନ ଯେତିକି ପାଖଉଛି ଆମେ ଦେଖୁଛୁ ରାଜନୈତିକ ଉଷ୍ମତା ମଧ୍ୟ ସେତିକି ବଢ଼ିଲାଣି, କିନ୍ତୁ ସମସ୍ତଙ୍କ ନଜର ଥିଲା କାହାକୁ କେତେ ଆସନ ମିଳିବ, ଜେଡିୟୁ କେତେ ପାଇବ, ଭାରତୀୟ ଜନତା ପାର୍ଟି କେତେ ପାଇବ ଏବଂ ଅନ୍ୟ ଯୋଉ ଦଳ ରହିଛନ୍ତି ସେମାନେ କେତେ ପାଇବେ, ଏଲଜେପି କେତେ ପାଇବ, ହିନ୍ଦୁସ୍ତାନ ଆୱାମୀ ମୋର୍ଚ୍ଚାକୁ କେତେ ମିଳିବ। ୟାର ଭିତରେ ଯୋଉ ଚର୍ଚ୍ଚା ଆସୁଛି କି କାଳେ ଆସନ ବୁଝାମଣା ଛିଡ଼ି ଯାଇଛି, କଣ ଲାଟେଷ୍ଟ ଅପଡେଟ୍ ଆସୁଛି?
ନିଶ୍ଚିତ ଭାବରେ ସ୍ୱାଗତିକା, ଆମେ କହିପାରିବା କି ଯେଉଁ ସୂତ୍ରରୁ ଯେଉଁ ଖବର ଆସି ପହଞ୍ଚୁଛି କି ସିଟ୍ ବୁଝାମଣା ଯେଉଁ ହୋଇଛି ସେଟା ଚମକେଇ ଦେଲା ଭଳି। ଯେଉଁଭଳି ଭାବରେ ଆପଣ ଏନଡିଏଙ୍କ କଥା କହିଲେ, ଏନଡିଏରେ ଜେଡିୟୁ ରହିଛି, ଜନତା ଦଳ ୟୁନାଇଟେଡ୍, ସେପଟେ ଭାରତୀୟ ଜନତା ପାର୍ଟି, ଲୋକ ଜନଶକ୍ତି ପାର୍ଟି ହାମ୍ ରହିଛନ୍ତି ଏବଂ ତମାମ ଦଳ ଭିତରେ ଯେଉଁ ସିଟ୍ ସେୟାରିଂକୁ ନେଇ ଯେଉଁ ସୂତ୍ରରୁ ଯେଉଁ ଖବର ଆସୁଛି ତାହା ଚମକେଇ ଦେଲା ଭଳି, ଯାହା ଆମେ ଦର୍ଶକଙ୍କୁ ଆଗେ ଦେଖେଇଦେବା, ତାପରେ ଆମେ ତା ବିଷୟରେ ଚର୍ଚ୍ଚା କରିବା। ଯଦି ଆମେ ଆପଣ ଯେମିତି କହୁଥିଲେ ମୋଟ ଆସନ ରହିଛି 243ଟି, ବିଧାନସଭା ନିର୍ବାଚନରେ ମୋଟ ଆସନ ରହିଛି 243ଟି, ସେଥିରୁ ଜନତା ଦଳ ୟୁନାଇଟେଡ୍ ବା ନୀତିଶ କୁମାରଙ୍କ ଜେଡିୟୁକୁ 102ରୁ 103ଟି ଆସନ ମିଳିପାରେ। ତ ଏବେ ଯାହା ସୂତ୍ରରୁ ଖବର ଆସୁଛି 102ରୁ 103ଟି ଆସନ ଜେଡିୟୁକୁ ମିଳିପାରେ। ତାପରେ ଆସିବା ଭାରତୀୟ ଜନତା ପାର୍ଟିକୁ 101ରୁ 102ଟି ଆସନ। ଆମେ ଜେଡିୟୁ କଥା ହେଲେ 102ରୁ 103, ଭାରତୀୟ ଜନତା ପାର୍ଟିକୁ 101ରୁ 102। ତାପରେ ଲୋକ ଜନଶକ୍ତି ପାର୍ଟି ଯେଉଁଟାକି ଆମେ କହିବା ଚିରାଗ ପାସୱାନ ବା ରାମବିଳାସ ପାସୱାନ ବା ଚିରାଗ ପାସୱାନଙ୍କ ଯେଉଁ ଦଳ ରହିଛି ତାକୁ ଲୋକ ଜନଶକ୍ତି ପାର୍ଟିକୁ 25ରୁ 28ଟି ଆସନ। ତାପରେ ଆସିବା ହାମକୁ, ହିନ୍ଦୁସ୍ତାନୀ ଆବାମ ମୋର୍ଚ୍ଚାକୁ 6ରୁ 7ଟି ଆସନ ଏବଂ ତାପରେ RLM ବା ରାଷ୍ଟ୍ରୀୟ ଲୋକ ମୋର୍ଚ୍ଚା ତାକୁ 4ରୁ 5 ଆସନ ମିଳିବା ପାଇଁ ଯାଉଛି। ତ ଏଇ ଯେଉଁ ଖବରଟି ସାମ୍ନାକୁ ଆସୁଛି ସ୍ୱାଗତିକା, ତ ଆମେ କହିବା ଭାରତୀୟ ଜନତା ପାର୍ଟି ଯେଉଁ ଷ୍ଟ୍ରାଟେଜି ଏଥିରେ ଆପଣେଇଛି, କାରଣ 243ଟି ଆସନରୁ ଆଗରୁ ଭାରତୀୟ ଜନତା ପାର୍ଟି ଅଧିକ ସିଟ୍ ରଖିଥିଲେ ମଧ୍ୟ ନୀତିଶ କୁମାରକୁ ସେ ଜାଗାରେ ସିଏମ୍ କରାଯାଇଥିଲା ଏବଂ ଏନଡିଏ ଗଠବନ୍ଧନ ସେ ଜାଗାରେ ସିଏମ୍ ହୋଇଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟି ଏବେ ତା ଷ୍ଟ୍ରାଟେଜି ଚେଞ୍ଜ କରୁଛି ବୋଲି ଆମେ କହିପାରିବା। ଯେଉଁଭଳି ଭାବରେ 100ରୁ 103ଟି ଆସନ ଜେଡିୟୁ ଏବଂ ଭାରତୀୟ ଜନତା ପାର୍ଟି ଯେମିତି 101ରୁ 102, ତ ଏ ଜାଗାରେ ଆମେ କହିବା ଭାରତୀୟ ଜନତା ପାର୍ଟି ଏଗ୍ରେସିଭ ଅଛି। ଯଦି ତାର କ୍ରୋନୋଲୋଜି ଆମେ ସ୍ୱାଗତିକା ଦେଖିବା, ବଜେଟରେ ବିହାରକୁ ଏଲୋକେସନ ଅଧିକ ମିଳିବା, ମଖାନା ବୋର୍ଡ ଭଳିଆ ବୋର୍ଡ ସେଠାରେ ହେବା, ନଦୀ ସେତୁବନ୍ଧ ଯୋଜନା ହେବା, ଆମେ କହିବା ଅନେକ ଯେଉଁ ଏମ୍ପ୍ଲୟମେଣ୍ଟ ସ୍କିମ୍ ରହିବା, ସେଟା ଗୋଟିଏ କଥା। ଦ୍ୱିତୀୟ କଥା, ଯେତେବେଳେ ଅପରେସନ ସିନ୍ଦୁର କରାଗଲା ବା ଆମେ କହିବା ପହଲଗାମ ଘଟଣା ଯେତେବେଳେ ହେଲା, ପହଲଗାମ ଘଟଣା ପରେ ପ୍ରଥମ ଥର ପାଇଁ ଯଦି ନରେନ୍ଦ୍ର ମୋଦି କେଉଁ ଜାଗାରୁ ଆତଙ୍କବାଦୀମାନଙ୍କୁ ଚେତାବନୀ ଦେଲେ ସେଟା ହେଲା ବିହାର ମାଟି।
ତ ସବୁ ଆମେ ଯଦି ସବୁ ବିନ୍ଦୁ ଗୁଡ଼ିକୁ ଯୋଡ଼ିବା, ତାହେଲେ ଭାରତୀୟ ଜନତା ପାର୍ଟି ଏବେ ଏଇ ଜାଗାରେ ଅଧିକ ବହୁମତ ଆଣିବା ପାଇଁ ଚେଷ୍ଟା କରୁଛି। ତାପରେ ଯଦି ମୁଁ ଦ୍ୱିତୀୟ କଥା କହିବି, ଭାରତୀୟ ଜନତା ପାର୍ଟି ଯେଉଁ 101ରୁ 103 ଆସନ ରହିଛି, ତା ପଛରେ ଆଉ ଗୋଟେ ଯଦି ଆମେ କାରଣ କହିବା, ମହାରାଷ୍ଟ୍ର ମଡେଲ। ମହାରାଷ୍ଟ୍ରରେ ଯେଉଁ ମହାଯୁତି ଗଠବନ୍ଧନ ଥିଲା, ସେ ମହାୟୁତି ଗଠବନ୍ଧନରେ ଭାରତୀୟ ଜନତା ପାର୍ଟି ପ୍ରଥମେ ପାର୍ଟନର ଥିଲା। କିନ୍ତୁ ଏବେ କ'ଣ ହେଲା? ଯେତେବେଳେ ବିଧାନସଭା ନିର୍ବାଚନ ରେଜଲ୍ଟ ଆସିଲା, ବମ୍ପର ଜିତ୍ ଜିତିଲା କିଏ? ଭାରତୀୟ ଜନତା ପାର୍ଟି। ସିଏମ୍ ହେଲା କିଏ? ଆମେ କହିବା ଦେବେନ୍ଦ୍ର ଫଡନବିସ ହେଲେ ମହାରାଷ୍ଟ୍ରର ସିଏମ୍। ତ ଭାରତୀୟ ଜନତା ପାର୍ଟି ବିହାରରେ ମହାରାଷ୍ଟ୍ର ମଡେଲ ଆଣିବା ପାଇଁ ଚାହୁଁଛି କି, ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଯେଉଁ କଥା ମୁଁ କହିଲି, ପହଲଗାମ ଘଟଣା ପରେ ପ୍ରଥମ ଥର ପାଇଁ ବିହାରରୁ ଯେଉଁ ସେ କହିଲେ ଖୋଜି ଖୋଜିକି ଆମେ ଆତଙ୍କବାଦୀଙ୍କୁ ମାରିବୁ, ବିହାରର ସେ ର୍ୟାଲିରୁ, ତ ବିହାରର ଇମ୍ପୋର୍ଟାନ୍ସ ବଜେଟ୍ କଥା କହିପାରିବା, ମଖାନା ବୋର୍ଡ କଥା କହିପାରିବା, ବଜେଟ୍ ଆଲୋକେସନ, ଏମ୍ପ୍ଲୟମେଣ୍ଟ ହଉ ବା ସେଇ ଜାଗାରେ ଯେଉଁ ଅନ୍ୟ ଯେଉଁ ତମାମ ଜିନିଷ ରହିଛି। ଏବଂ ରାଜନୀତିକ ସମୀକରଣ ଯଦି ମୁଁ କହିବି, ସେ ଜାଗାରେ ଭାରତୀୟ ଜନତା ପାର୍ଟିକୁ 100ରୁ 103 ଏବଂ ତାପରେ ଏ ଜାଗାରେ ଯେଉଁ ରହିଛନ୍ତି ଗେମ୍ ଚେଞ୍ଜର ଆମେ କହିବା ଲୋକ ଜନଶକ୍ତି ପାର୍ଟିକୁ 25ରୁ 28, ଯିଏକି ଚିରାଗ ପାସୱାନ ରହିଛନ୍ତି। ଚିରାଗ ପାସୱାନକୁ ନେଇକି ଏବେ ଯେତେବେଳେ ମିଡ଼ିଆ ବନ୍ଧୁମାନେ ପଚାରିଲେ, ଆପଣ ତ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଆପଣ ବିହାରରେ ବିଧାନସଭା ନିର୍ବାଚନ ଲଢ଼ିବେ କି, ସେ ମନା କରିନାହାନ୍ତି ସ୍ୱାଗତିକା। ତ ଆମେ କହିବା ଚିରାଗ ପାସୱାନ ମଧ୍ୟ ଏଠାକୁ ଆସିଲେ ତାଙ୍କୁ ଯେଉଁ 25ରୁ 28 ଆସନ ମିଳିପାରେ, ସେଥିରୁ ଯଦି
ଗୁରୁତ୍ୱପୂର୍ଣ୍ଣ କଥା କି ଏଲଜେପି ଚିରାଗ ପାସୱାନ କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ଚର୍ଚ୍ଚା ହେଲା କି ଯେହେତୁ ଚିରାଗ ପାସୱାନଙ୍କର ଡାଇରେକ୍ଟ ଏଣ୍ଟ୍ରି ହେଉଛି ବିହାର ବିଧାନସଭା ନିର୍ବାଚନରେ, ନିଜେ ଯେତେବେଳେ ଚିରାଗ ପାସୱାନ ଦେଖିବେ କି ଗ୍ରାଉଣ୍ଡକୁ ଓହ୍ଲାଇବେ, ହୁଏତ ସିଟ୍ ସଂଖ୍ୟା ବଢ଼ିବ। ଇଏ ଭାରତୀୟ ଜନତା ପାର୍ଟି ଗୋଟେ ଆମେ କହିପାରିବା ବଡ଼ ଷ୍ଟ୍ରାଟେଜି କରୁଛି, କାହିଁକି ଯେତେବେଳେ ଗୁରୁତର ସହିତ ନେଇଛି ବିହାରକୁ, ଆମେ ଦେଖୁଛୁ ତୁହାକୁ ତୁହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ, ତା ସହିତ ଚିରାଗ ପାସୱାନଙ୍କର ପୋଷ୍ଟର ମଧ୍ୟ ଦେଖିବାକୁ ମିଳିଛି। ତ ଗୋଟେ ବଡ଼ ରାଜନୈତିକ ସମୀକରଣ ଆମେ ଦେଖିବାକୁ ପାଇବା କି ବିହାରରେ?
ନିଶ୍ଚିତ ଭାବରେ ସ୍ୱାଗତିକା, ମୁଁ ଏଇ କଥା କହୁଛି କି ଯଦି ଆମେ ଜେଡିୟୁ କଥା କହିବା, ଜନତା ଦଳ ୟୁନାଇଟେଡ୍ ଯେଉଁ ନୀତିଶ କୁମାରଙ୍କ 102ରୁ 103 ଆସନ ଯାହା ଦିଆଯାଉଛି, ନୀତିଶ କୁମାରକୁ ଆମେ କହିବା ଥଟ୍ଟା ମଜାକରେ ଯେଉଁ କୁହାଯାଏ ପଲଟୁ ରାମ ବୋଲି କହନ୍ତି ରାଜନୈତିକ ସମୀକ୍ଷକମାନେ, କେତେବେଳେ ଏନଡିଏ ଆଡ଼େ, କେତେବେଳେ ବିପକ୍ଷ ଆଡ଼େ। ତ ପୂର୍ବରୁ ମଧ୍ୟ ସେ ଯାଇଛନ୍ତି, ଯେତେବେଳେ ଯାଇଛନ୍ତି ଆମେ ତେଜସ୍ୱୀ ଯାଦବ ବା ଆରଜେଡି ନେତା ଲାଲୁ ଯାଦବ ବା ତେଜସ୍ୱୀ ଯାଦବଙ୍କ ଯେଉଁ ଦଳ ରହିଛି ତାଙ୍କ ସହିତ ମଧ୍ୟ ଗଠବନ୍ଧନ କରିଥିଲେ, ଯେଉଁଟା କେବେ କେହି ଭାବିନଥିଲେ ଲାଲୁ ଏବଂ ନୀତିଶ ମିଶିବେ, ମିଶିଥିଲେ। ତ ନୀତିଶ କୁମାରଙ୍କ କିଛି ଠିକଣା ନାହିଁ। ତ ସେ ଜାଗାରେ ଭାରତୀୟ ଜନତା ପାର୍ଟିର ଯେଉଁ ଷ୍ଟ୍ରାଟେଜି ରହିଛି, ଯଦି ସେ ନିଜର 101ରୁ 102 ସିଟ୍ ଏବଂ ଏପଟେ ଏଲଜେପି ଏବଂ ହାମ୍ ଏବଂ ଆରଏଲଏମ୍କୁ ମିଶାଇ ଦିଏ, ତାହେଲେ ସେ ବିନା ଜେଡିୟୁ ବି ସରକାର କରିପାରିବ। କାରଣ ଜେଡିୟୁର ଯଦି ସିଟ୍ ସଂଖ୍ୟା କମିବ। ଏବଂ ଆଉ ଗୋଟେ କଥା ମୁଁ କହିଦେବା ପାଇଁ ଚାହୁଁଛି ଦର୍ଶକମାନଙ୍କୁ, ଏବେ ଗୋଟେ ସର୍ଭେ କରାଯାଇଥିଲା, ଗୋଟେ ଓପିନିଅନ ପୋଲ୍ କରାଯାଇଥିଲା। ସେ ଓପିନିଅନ ପୋଲ୍ରେ ଦର୍ଶକମାନଙ୍କୁ କହିଦେବା ପାଇଁ ଚାହୁଁଛି କି ମାତ୍ର 20ରୁ 30% ଲୋକ ପୁଣି ଆଉଥରେ ନୀତିଶ କୁମାରକୁ ସିଏମ୍ ହିସାବରେ ଦେଖିବା ପାଇଁ ଚାହୁଁଛନ୍ତି। ତ ସିଏମ୍ଙ୍କର ପପୁଲାରିଟି ମଧ୍ୟ କମିଛି, ତାର ଲାଭ ଭାରତୀୟ ଜନତା ପାର୍ଟି ଏବେ ନେବା ପାଇଁ ଚାହୁଁଛି।
ଗୋଟେ ପଟେ ତେଜସ୍ୱୀ ଯାଦବଙ୍କର ଡିମାଣ୍ଡ ବଢୁଛି, ଆମେ ଦେଖୁଛୁ ଯେ ଓପିନିଅନ ପୋଲରେ ନୀତିଶ କୁମାରଙ୍କର ଯୋଉ କ୍ରେଜ୍ ମଧ୍ୟ କମୁଛି ଏବଂ ଯାହା ତାଙ୍କ ପାଇଁ ମଧ୍ୟ ଚିନ୍ତାର କାରଣ ହୋଇପାରେ। ଯେତେବେଳେ ଯୋଉ ଆସନ ବୁଝାମଣା ନେଇକି ଚର୍ଚ୍ଚା ହେଉଛି, କୁହାଯାଉଛି କି ଜେଡିୟୁକୁ 102ରୁ 103 ଆସନ ମିଳିପାରେ, ଯୋଉଠି ଭାରତୀୟ ଜନତା ପାର୍ଟିକୁ 101ରୁ 102 ଆସନ ମିଳିପାରେ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ନୀତିଶ କୁମାର ହୁଏତ ଏଇ ଯୋଉ ବାର୍ଗେନିଂ ହୋଇଛି ସହଜରେ ରାଜି ହୋଇଥାଇ ପାରନ୍ତି କି ନା, ଏଥିପାଇଁ ଆମେ କହିପାରିବା କିଛି ଗୋଟେ ଷ୍ଟ୍ରାଟେଜି ଆପଣା ଯାଇଛି?
ନିଶ୍ଚିତ ଭାବରେ, ଯେହେତୁ ଆମେ କହିବା କି ନୀତିଶ କୁମାର ପୂର୍ବରୁ ଭାରତୀୟ ଜନତା ପାର୍ଟି ଛାଡ଼ିଥିଲେ ଏବଂ ତାପରେ ସେଇ ସମୟରେ ସେ କହିଥିଲେ ମୁଁ କେବେ ବିଜେପି ଯିବି ନାହିଁ। ଏମିତିକି ଅମିତ ଶାହ ମଧ୍ୟ କହିଥିଲେ ହର ଦିନ କେ ଲିଏ ରାସ୍ତା ବନ୍ଦ ହୋ ଗୟା ହେ ନୀତିଶ ଜି କେ ଲିଏ। କିନ୍ତୁ ପୁଣି ଆଉଥରେ ମିଶିଥିଲେ ବିଜେପିରେ ଏବଂ ଏବେ ସେ ମୁଖ୍ୟମନ୍ତ୍ରୀ ଅଛନ୍ତି। କିନ୍ତୁ ତାଙ୍କର ସେ ଡରଟା, ଭାରତୀୟ ଜନତା ପାର୍ଟି ପାଖରେ ସେ ଡର ଥିବ କି ଯଦି କିଛି ସଂଖ୍ୟା ପାଇଯାଆନ୍ତି ନୀତିଶ କୁମାର, ତାହେଲେ ସେ ପୁଣି ଆରଜେଡି ପଟକୁ ଯାଇପାରନ୍ତି। ତ ସେଇଥିପାଇଁ ବିଜେପି ତାର ଗଡ଼ ମଜବୁତ କରୁଛି। ମୁଁ ଯେମିତି କହିଲି କି ପପୁଲାରିଟି ଯେଉଁଭଳି ଭାବରେ ନୀତିଶ କୁମାରଙ୍କର କମିଛି, ଏଇଟା ହିଁ ଟାଇମ୍, ଏବେ ହିଁ ଲୁହା ଗରମ ଅଛି। ଭାରତୀୟ ଜନତା ପାର୍ଟି ଯେମିତି ପ୍ରଧାନମନ୍ତ୍ରୀ ମୋଦି ଗସ୍ତ କରୁଛନ୍ତି, ଅପରେସନ ସିନ୍ଦୁର କଥା କୁହାଯାଉଛି ଏବେ, ତାପରେ ଯେଉଁ ମଖାନା ବୋର୍ଡ କଥା କହିଲି, ତାପି ଉପରେ ପ୍ରୋଜେକ୍ଟ କରାଯାଇଛି, ଏମ୍ପ୍ଲୟମେଣ୍ଟ କଥା କୁହାଗଲା, ବଜେଟ୍ ଏଲୋକେସନ ଦିଆଯାଇଛି। ତ ଭାରତୀୟ ଜନତା ପାର୍ଟି ସବୁ ଏନର୍ଜି ଫୋର୍ସ ଲଗେଇ ଦେଇଛି ବିହାର ଉପରେ, ଯେଉଁଟାର କି ରେଜଲ୍ଟ ଭାରତୀୟ ଜନତା ପାର୍ଟି ଆଗାମୀ ବିଧାନସଭା ନିର୍ବାଚନ ନେବା ପାଇଁ ଯାଉଛି। କାରଣ ଏଭଳି ଯେଉଁ ସିଚୁଏସନ ରହିଛି, ଯେଉଁଭଳି ଭାବରେ ଚିରାଗ ପାସୱାନ ଗୋଟେ ଆମେ କହିବା କି ଗୋଟେ ବଡ଼ ସପୋର୍ଟର ନରେନ୍ଦ୍ର ମୋଦିଙ୍କର, କୌଣସି କଥାରେ ସେ ଅପୋଜ କରନ୍ତି ନାହିଁ। ଏବଂ ଯେଉଁ ଇସ୍ୟୁ ଗୁଡ଼ିକ ରହିଛି ସ୍ୱାଗତିକା, ଅନଏମ୍ପ୍ଲୟମେଣ୍ଟ କଥା କୁହାଯାଉଛି, ଚାଷୀଙ୍କ କଥା କୁହାଯାଉଛି, ଅଗ୍ନିବୀର ସ୍କିମ୍ କଥା କୁହାଯାଉଛି ଏବଂ ଅନ୍ୟ ଯେଉଁ ସ୍କିମ୍ ଗୁଡ଼ାକ ରହିଛି ଯେଉଁଟା ଅନଏମ୍ପ୍ଲୟମେଣ୍ଟ ଏବଂ ଖାସ କରିକି ଛାତ୍ରମାନଙ୍କର ଯେଉଁ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ କଥା, ତ ବହୁତ ଗୁଡ଼ିଏ ଇସ୍ୟୁ ରହିଛି ଯାହାକି ବିହାରର ଜନତା ଏବେ ରାଗିକି ଅଛନ୍ତି। ବିଜୁଳି କଥା କୁହାଯାଉଛି, ଜଳ କଥା କୁହାଯାଉଛି, ତ ଏଇ ସବୁ ଇସ୍ୟୁ ଗୁଡ଼ିକ ଏବେ ଗରମ ଅଛି। ତ ସେ ସମୟରେ ଭାରତୀୟ ଜନତା ପାର୍ଟି ଚାହୁଁଛି କେମିତି ଏକାକି ସେ ବୈତରଣୀ ପାର ହେବ ଏବଂ ମେଜରିଟି ଆଣିବା ପାଇଁ ସେ ଚାହୁଁଛି। ଏବଂ ସେ ସମୟରେ ଏଇ ଯେଉଁ ସିଟ୍ ସେୟାରିଂ, ଆଉ ଥରେ ଦର୍ଶକମାନଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି, ଜେଡିୟୁକୁ 102ରୁ 103, ଭାରତୀୟ ଜନତା ପାର୍ଟି
ଅର୍ଥାତ୍ ବିହାର ନିର୍ବାଚନ ପାଇଁ ସିଟ୍ ଏକଦମ ଫାଇନାଲ ହୋଇଯାଇଛି। ଅଭିଷେକ, ବିହାର ଉପରେ ସମସ୍ତଙ୍କ ଦର୍ଶକ ବନ୍ଧୁ ଏକଦମ ନଜର ଥିଲା କି ବିହାର ନିର୍ବାଚନରେ କାହାକୁ କେତେ ଆସନ ମିଳିପାରେ। ପ୍ରଧାନମନ୍ତ୍ରୀ ଏକୁ ଗୁରୁତର ସହିତ ନେଇଛନ୍ତି ବିହାରକୁ, କାହିଁକି ନା ପ୍ରଧାନମନ୍ତ୍ରୀଙ୍କର ତୁହାକୁ ତୁହା ବିହାର ଗସ୍ତ ଗୋଟେ ବଡ଼ ରଣନୀତି କରୁଛନ୍ତି ବିହାରକୁ ଦଖଲ କରିବା ପାଇଁ କି। ଏବଂ ଯେମିତି ମୋ ସହଯୋଗୀ କିଛି ସମୟ ପୂର୍ବରୁ ଅଭିଷେକ ମଧ୍ୟ କହୁଥିଲେ କି ଯେଉଁଭଳି ଭାବରେ ଯେଉଁ ଓପିନିଅନ ପୋଲ୍ କରାଯାଇଛି, ସେଥିରେ ସ୍ପଷ୍ଟ ଭାବରେ ସାମ୍ନାକୁ ଆସିଛି ନୀତିଶ କୁମାରଙ୍କର ଯେଉଁଭଳି ଭାବରେ ସିଏମ୍ ଭାବରେ ମାତ୍ର 20ରୁ 30% ଲୋକ ତାଙ୍କୁ ଦେଖିବାକୁ ଚାହୁଁଛନ୍ତି, ଯୋଉଠି ତେଜସ୍ୱୀଙ୍କର କ୍ରେଜ୍ ବଢିଛି ବୋଲି ଓପିନିଅନ ସର୍ଭେ ମଧ୍ୟ ରିପୋର୍ଟ ମଧ୍ୟ କହୁଛି, ଯାହାକୁ ନେଇକି କୁହାଯାଉଛି ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ଷ୍ଟ୍ରାଟେଜି କରୁଛି ଏବଂ ୟାରି ଭିତରେ ଆସନ ବୁଝାମଣା ହୋଇଛି। ପୁରା ଦେଖିବା କି ମୋଟ ଆସନ ହେଉଛି ବିହାର 243 ଏବଂ ୟାରି ଭିତରେ ଜେଡିୟୁକୁ ମିଳିପାରେ 102ରୁ 103 ଆସନ, ଯୋଉଠି ଭାରତୀୟ ଜନତା ପାର୍ଟିକୁ 101ରୁ 102 ଆସନ ମିଳିପାରେ ଏବଂ 25ରୁ 28 ଆସନରେ ଏଲଜେପି ଲଢ଼ିପାରେ। ଚିରାଗ ପାସୱାନ ଦେଇସାରିଛନ୍ତି ଇସ୍ତଫା, କେନ୍ଦ୍ରମନ୍ତ୍ରୀ ନିଜେ ମଇଦାନକୁ ଓହ୍ଲାଇବେ ଏବଂ ଆଶାବାଦୀ ଅଛନ୍ତି। ଚିରାଗ ଯେହେତୁ ମଇଦାନରେ ଅଛନ୍ତି, ସିଟ୍ ସଂଖ୍ୟା ମଧ୍ୟ ବଢ଼ିପାରେ। ବିହାର ଉପରେ ଦର୍ଶକ ବନ୍ଧୁ ସମସ୍ତଙ୍କ ନଜର। ଗୋଟେ ଛୋଟ ବ୍ରେକ୍ ନେଇଯିବା।